ମଣ୍ଡିରେ ଧାନ ନ ନେବାରୁ ତାତିଲେ ଚାଷୀ। ରାସ୍ତା ମଝିରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ସହିତ ସମିତିରେ ତାଲା ପକାଇଲେ ଉତ୍ତ୍ୟକ୍ତ ଚାଷୀ। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ସେବା ସମବାୟ ସମିତି ଆଗ ମୁଖ୍ୟ ରାସ୍ତାରେ। ସମିତି ଚାଷୀମାନଙ୍କଠାରୁ ଗତ 27 ତାରିଖ ଦିନ ଧାନ ସଂଗ୍ରହ କରିନଥିବା ବେଳେ 44 ଜଣ ଚାଷୀଙ୍କର ଟୋକନ ବାତିଲ ହୋଇଯାଇଛି। ଫଳରେ ଚାଷୀମାନେ ଧାନ ଦେଇ ନପାରିବାରୁ ଆଜି ଏଭଳି ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଥିବା ଜଣାପଡ଼ିଛି। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଆଜି ସେମାନେ ବାଧ୍ୟ ହୋଇ ଧାନ ବସ୍ତା ରଖି ସମିତି ଆଗରେ ବାଲି ଭଉଁରୀ ଶିଖର ଘାଟ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ସମିତିରେ ତାଲା ପଡ଼ିବା ଫଳରେ ସମିତି ଭିତରେ ସମିତିର କର୍ମଚାରୀଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ, ବ୍ଲକ ଯୋଗାଣ ନିରୀକ୍ଷକ ପ୍ରମୁଖ ଅଟକ ଥିବା ଦେଖାଯାଇଛି। ଉତ୍ତ୍ୟକ୍ତ ଚାଷୀମାନେ ଜିଦ୍ରେ ଅଟଳ ଥିବା ବେଳେ ଦୁଇଥର ଆଲୋଚନା ବିଫଳ ହୋଇଛି।
ଘର କାନ୍ତୁଆଳ। ମୋତେ ମେସେଜ ଆସିଥିଲା ଯେ 27 ତାରିଖରେ ଧାନ ନେବା ପାଇଁ, ଫେବୃଆରୀ 27ରେ। ଫେବୃଆରୀ 27ରେ ମେସେଜ ଆଇଛି, ମୁଁ ଏତିକି କୁଇଣ୍ଟାଲ ଧାନ 7ଟାରୁ 9ଟା ଭିତରେ ଦେବେ ବୋଲି। ମୁଁ ସେ ଧାନ ଯାଇନି, ଫେବୃଆରୀ ଯାଇ ମାର୍ଚ୍ଚ ଯାଇକିରି ମୋର ଏପର୍ଯ୍ୟନ୍ତ ଧାନ ମୂଷା ଖାଉଛନ୍ତି, ସେ ଅଖା ଚିରିକିରି ପପରା ହେଲେ। ମୁଁ ଧାନ କାହାକୁ ଦେବି?
କ'ଣ ଦାବି ରହିଛି?
ଇଏ ଧାନ ତକ ମୋର ନେଇଗଲେ, ତାପରେ ମୁଁ ଠିକ୍।
କାହିଁକି ଏଠି ରାସ୍ତାରେ କରାହେଇଛି କ'ଣ?
ମୁଁ ନବକିଶୋର ମହାନ୍ତି, ନବନିର୍ମାଣ କୃଷକ ସଂଗଠନର ସକ୍ରିୟ ସଦସ୍ୟ। ସରକାର ଆମ ସାଙ୍ଗରେ ଯାହା ଜବାବ କରିଥିଲେ, ଆମର ଯେଉଁ ଧାନ ଟୋକନ ଦେଇଛନ୍ତି, 4,32,000 ଧାନ କିଣିବେ ବୋଲି, କୁଇଣ୍ଟାଲ ଧାନ କିଣିବେ ବୋଲି ଆମ ସାଙ୍ଗରେ ଜବାବ କରିଥିଲେ। ବର୍ତ୍ତମାନ 2,80,000 କୁଇଣ୍ଟାଲ ଧାନ କିଣି ସାରିବା ପରେ ଆଉ ଧାନ ସରକାର ନେଉନାହାନ୍ତି। ଚାଷୀମାନଙ୍କୁ ଟୋକନ ଦିଆହେଇଛି, ଚାଷୀମାନଙ୍କୁ ମେସେଜ ଆସିଛି ଫୋନରେ ଯେ ତମେ ଏଇ ଟାଇମରେ ଏତିକି ତାରିଖରେ ଧାନ ଆଣ। ଚାଷୀମାନେ ଧାନ ଟୋକନ ଅନୁସାରେ ନେଇକରି ଆସିଲା ବେଳକୁ ଏଠି ଏମାନେ ଧାନ ରିସିଭ୍ କରୁନାହାନ୍ତି, ମିଲର ନାହିଁ ନା ସୋସାଇଟି ନାହିଁ। ସେଥିପାଇଁକି ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ, ବଳକା ଧାନ ଆମର ଯେତକ ଅଛି, ଯେତିକି ଟୋକନ ଦେଇଛ ଆଟଲିଷ୍ଟ ସେତକ ତ ହେଲେ ନିଅ। ଯେଉଁ ଆପଣଙ୍କର 4 ଲକ୍ଷ 32ରୁ 2 ଲକ୍ଷ 80 ମାଇନସ୍ କଲେ 1,52,000 ଯେଉଁ ଟନ ଇଏ କୁଇଣ୍ଟାଲ ଧାନ ରହିଲା, ସେତକ ନିଅ। ସେତକ ନ ନେଇକରି ବର୍ତ୍ତମାନ ଚାଷୀମାନେ, ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଧାନ ଅଖା ସେପଟେ ଟ୍ରାକ୍ଟର ଠିଆ ହେଇଛି, ଯେଉଁଟା ସବୁ ଧାନ ଲୋଡ଼ ହେଇକରି ଚାଷୀମାନେ ଆସୁଛନ୍ତି। ଏମାନେ ଧାନ ଏଠୁ ନେଉନାହାନ୍ତି କି ଧାନ କିଣୁନାହାନ୍ତି। ସୋସାଇଟି ଧାନ କିଣୁନି, ସରକାର ଧାନ କିଣୁନାହାନ୍ତି। ତାରି ପ୍ରତିବାଦରେ ଆମେ ଏଠି ରାସ୍ତାରୋକ କରିଛୁ। ଆମର ଦାବି ହେଉଛି, ବାକି ଯେତକ ଧାନ ଅଛି ସେଗୁଡ଼ାକ ସବୁ କିଣି ନିଅ, ଆମେ ଖୁସି, ତମେ ଖୁସି।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।